ସୁଭଦ୍ରା ଯୋଜନାକୁ ନେଇ ବର୍ଷିଲା ବିଜେଡି। କହିଲା, ମୋଦି ଗ୍ୟାରେଣ୍ଟିର କୌଣସି ୱାରେଣ୍ଟି ନାହିଁ। ଦେଢ କୋଟି ମହିଳାଙ୍କ ସହ ଧୋକା କରିଛନ୍ତି ମୋଦି। ସୁଭଦ୍ରା ଯୋଜନାରେ 5000 ଟଙ୍କା ମହିଳାଙ୍କ ଆକାଉଣ୍ଟରେ ଜମା ହୋଇଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟରେ ଜମା ହୋଇଛି ଟଙ୍କା। ଏହି ଯୋଜନା ପାଇଁ 17 ତାରିଖ ସୁଦ୍ଧା 75 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଥିବା ବେଳେ ଆଗାମୀ ଦିନରେ ଯେଉଁମାନେ ମଧ୍ୟ ପଞ୍ଜୀକରଣ କରିବେ, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହି ଯୋଜନାକୁ ନେଇ ଅଧିକାଂଶ ମହିଳା ଅସନ୍ତୋଷ ଥିବାବେଳେ ଏହାକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ବିଜେଡି କହିଛି, ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ହେଲେ ଓଡ଼ିଶାର ମହିଳାମାନେ ନିରାଶ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କହିଲେ 1 କୋଟି ମହିଳା ଏହାର ଲାଭ ପାଇବେ, ହେଲେ ରାଜ୍ୟରେ 2 କୋଟି 50 ଲକ୍ଷ ମହିଳା ଅଛନ୍ତି। ତେବେ ବାକି ଦେଢ କୋଟି ମହିଳା କ'ଣ ସ୍ୱାବଲମ୍ବୀ ହେବା ପାଇଁ ସହାୟତା ପାଇବେ ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ଏଥିସହ ପ୍ରଧାନମନ୍ତ୍ରୀ ମଞ୍ଚରୁ ମହିଳାଙ୍କୁ ଭ୍ରମିତ କରିଛନ୍ତି ବୋଲି ବିଜେଡି ଅଭିଯୋଗ ଆଣିଛି। ସବୁଠାରୁ ବଡ଼ କଥା ହେଲା, ସଭାରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଦେଉଥିବା ଭାଉଚରରେ 50,000 ଟଙ୍କା ଲେଖାଯାଇଛି, ହେଲେ ମହିଳାଙ୍କ ଆକାଉଣ୍ଟକୁ ମାତ୍ର 5000 ଟଙ୍କା ଯାଇଛି। ଆପଣ ମାତ୍ର 5000 ଦେଇ ଭାଉଚରରେ 50,000 କାହିଁକି ଲେଖିଲେ? ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କଲେ ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ପ୍ରତ୍ୟେକ ମହିଳାଙ୍କୁ ନ ଦେଇ କିଛି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସୁଭଦ୍ରା ଯୋଜନାର ଗାଇଡଲାଇନ୍ ମଧ୍ୟ ଠିକ୍ ନୁହେଁ। ଗାଇଡଲାଇନକୁ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ମନ୍ତ୍ରୀମାନେ ଜାଣିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ମଧ୍ୟ ସାମିଲ କରିଥାନ୍ତେ, ହେଲେ ଗାଇଡଲାଇନରେ ଅଛି ଜନପ୍ରତିନିଧିଙ୍କ ସ୍ତ୍ରୀଙ୍କୁ ଏ ଯୋଜନାରେ ସାମିଲ କରାଯିବ ନାହିଁ। ସାରା ରାଜ୍ୟର କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଓ ଏମ୍ବିକେ, ସିଆର୍ପିଏ ମାନେ ସାମିଲ ଥିଲେ, ହେଲେ ସେମାନେ ଏ ଯୋଜନାରେ ଅଛନ୍ତି କି ନାହିଁ କେହି ଜାଣିନାହାନ୍ତି। ସଭା ସମିତିର ଭିଡ଼ କରିବା ପାଇଁ ସେମାନଙ୍କୁ ଡକାଯାଇଛି। ସେମାନେ ୟୁନିଫର୍ମ ପିନ୍ଧିଥିଲେ। ସଭା ଭଣ୍ଡୁର ଭୟରେ ତାଙ୍କୁ ଲୋଭ ଦେଖାଇ ଡକାଯାଇଥିଲା। ପ୍ରଧାନମନ୍ତ୍ରୀ କହିଲେ ମହିଳା ବିକାଶର ମୂଳ ଆଧାର, ହେଲେ ସେମାନଙ୍କୁ ଦିନକୁ 27 ଟଙ୍କା ଦେଉଛନ୍ତି। ଏତିକି ଟଙ୍କାରେ କ'ଣ ଜଣେ ଆର୍ଥିକ କ୍ଷେତ୍ରରେ କେତେ ସୁଦୃଢ଼ ହୋଇପାରିବ ବୋଲି ପ୍ରଶ୍ନ ଉଠିଛି। ମୋଦି କହିଲେ ମୋଦି ଗ୍ୟାରେଣ୍ଟିକୁ ପାଳନ ହୋଇଛି, ହେଲେ ବିଜେଡି କହିଛି ମୋଦି ଗ୍ୟାରେଣ୍ଟିର କୌଣସି ୱାରେଣ୍ଟି ନାହିଁ। ଏ ଯୋଜନା କୌଣସି କାମକୁ ନୁହେଁ। ବିଜେପି ସରକାର ମହିଳାଙ୍କ ପିଠିରେ ଓ ପେଟରେ ଲାତ ମାରିବା ସହ ସେମାନଙ୍କ ସହ ଧୋକା କରିଛି ବୋଲି ବିଜେଡି ଅଭିଯୋଗ ଆଣିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।